କଣ ଆଉ ବିଳମ୍ବ କରିନା, ଦିଦି ମତେ ଶୀଘ୍ର ଅଣ୍ଡା ମାଗି ଦିଆ।
ହଁ, ଆମ ଅଣ୍ଡା ତାଙ୍କ ପାଖରେ।
ଶୀଘ୍ର ମାଗି ଦିଆ, ମାଗି ଦିଆ।
ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ। ଅଣ୍ଡା ବେଗି ବାହାର କର ଅଣ୍ଡା।
ଏଇଟା ତମେ?
ଆଉ କଣ ଭାବିଲି?
ଏଇଠି ମୁଁ ଭାବିଲା ଆମ ଘର ଭିତରେ ଗୋଟେ ଚୋର ଖଣ୍ଡେ ବୋଧେ ପଶି ଯାଇଛି।
ଆବେ, ଇଏ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ଏଇଠି ସେ ସବୁ ଛାଡ଼, ଏଠି କରୁଛି।
ବେଗି କରେ, କଣ କରିବୁ? ଚଞ୍ଚଳ କରି କଣ କରିବୁ? ଏବେ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଗରମରେ ଆଶୀର୍ବାଦ ଦେଇଦବା। ଆବେ ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାଆନ୍ତ ମାନଙ୍କ କାମ କରିବ କିଏ?
ମୁଁ ଆଉ ଜମା କରିବିନି।
ତୁ କରିବୁନି, ଆଉ କିଏ କରିବ? ତୁ କରିବୁ, ତୁ କରିବୁ, ତୁ କରିବୁ, ତୁ କରିବୁ, କରିବୁ, କରିବୁ।
ଜମା କରିବିନି, କରିବିନି, କରିବିନି।
ଖାଉଚା ତୋର ତିଳେ ହେଲେ ଟିକେ ତୋର ବଢିଯାଏ।
ମରିଗଲି ନା ବାବା।
ଆଳି ମାଗିନା ଏରିଆ ଫଟେଇ ଦେଇ ପାରିବି।
ମୋ କଥା ଦେଖ କଣ, ଦେଖ କଣ କରୁଛି। ଆରେ ବାପା ଘର ଗଲେ ଝିଅ ଛାଡ଼ିକି ପରେ ପଡ଼ିଲା ମୁହଁ। ଆରେ ଆରେ ରଜ ଛୋରେ ଅଛି ପୁରା ଦେହ।
ଧାବୁରରେ ତାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ।
କହ।
ଆରେ ଆମ ଭଣଜାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ ପରେ, ଆରେ ରଜ ପରେ ସୀତାକୁ ଚାରିକି ରହିଲା।
ଆରେ କି ବାରିଆ କୌତୁକ।